ସାଲେପୁର କିଶନନଗର ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀକୁ ସ୍କୁଲ ଗେଟ୍ ସମ୍ମୁଖରୁ ଅପହରଣର 18 ଦିନ ବିତିଲାଣି, କିନ୍ତୁ ଏଯାଏଁ ଅପହରଣକାରୀର ଟେର୍ ପାଉନି ପୋଲିସ। ଘଟଣାକୁ ନେଇ ଅନଶନ ଚେତାବନୀ ଦେଇଛନ୍ତି ଅପହୃତା ଛାତ୍ରୀଙ୍କ ପରିବାର ଓ ସ୍ଥାନୀୟ ଲୋକେ। କଟକ ଜିଲ୍ଲାର କିଶନନଗର ଥାନା ଅଞ୍ଚଳରେ ଏକ ସରକାରୀ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ ଛାତ୍ରୀ। ଛାତ୍ରୀ ଜଣକ ସ୍କୁଲ ଗେଟ୍ ସମ୍ମୁଖରୁ ଗତ ଜୁଲାଇ 17 ତାରିଖରେ ଅପହରଣ ହୋଇଥିବା କିଶନନଗର ଥାନାରେ ଅଭିଯୋଗ ହୋଇଛି। ପୋଲିସ କାର୍ଯ୍ୟଶୈଳୀକୁ ନେଇ ଛାତ୍ରୀର ବାପା ମାଙ୍କ ମନରେ ସନ୍ଦେହ ହେବାରୁ ସେମାନେ ଶିଶୁ ସୁରକ୍ଷା ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି।
17 ତାରିଖ ଦିନ ମୋ ଝିଅ ସ୍କୁଲକୁ ଯାଇଥିଲା। ସ୍କୁଲ ଗେଟ୍ ପାଖରୁ ମୁଁ ଖବର ପାଇଛି, ସ୍କୁଲ ଗେଟ୍ ପାଖରୁ ତାକୁ ଅପହରଣ କରି ନେଇଛନ୍ତି। ଆମେ ସ୍କୁଲ ଛୁଟି ହେବା ପରେ ଖୋଜ ଖବର କଲା, ଝିଅ ଯେତେବେଳେ ଘରକୁ ନ ଆସିଲା ଆମେ ଖୋଜ ଖବର କଲୁ। ଖୋଜ ଖବର ନ କରିବା ପରେ ଯେତେବେଳେ ନ ପାଇଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଝିଅକୁ କିଏ ନେଇଯାଇଛି।
କିଶୋରନଗର ଥାନା ଅଞ୍ଚଳରେ ମୋ ଝିଅ ସ୍କୁଲ ଯାଇଥିଲା, ସ୍କୁଲରୁ ଅପହରଣ ହେଇଛି। ଦଶମ କ୍ଲାସରେ ପଢ଼ୁଥିଲା, 14 ବର୍ଷ। 20 ଦିନ ହେଲାଣି ଦେଲେଣି, ଥାନାବାଲା ଆଉ କିଛି ଶୁଣୁନାହାନ୍ତି ବୋଲିକି ସେଥିପାଇଁ ମୁଁ ହଁ ତାଙ୍କ ନାଁ, ସେ ପୁଅର ନାଁ ଦେଇ କହିଛୁ, ଜାଗା ନାଁ କହିଛୁ, ପୁଅର ବାପ ନାଁ ବି କହିଛୁ।